ଜୟ ଜଗନ୍ନାଥ, ଆପଣଙ୍କୁ ନମସ୍କାର। ଆଉ ଏବେ ଆମେ ପହଞ୍ଚିଗଲୁ ଆସି ଜାମଶିଲା ବର୍ଡ଼ର ପାଖାପାଖି। ତ ଠିଆ ହେଇଛୁ ଟୋଲଗେଟ୍ ପାଖରେ। ସକାଳୁ ସକାଳୁ ଆସିକି ପହଞ୍ଚିଲୁ। ଆଉ ପ୍ରକାଶ ଯାଇଛି ଚା ଫା ଆଣିବା ପାଇଁ। ତ ଦୁଇ ଜଣ ମିଶି ଚା ପିଇବୁ ଏବଂ ଏଠୁ ବାହାରିଯିବୁ ଆଗକୁ। ସଉଦା ପତ୍ର କିଛି ନାହିଁ। ଆଉ ତା ସାଙ୍ଗକୁ ଜାମଶିଲା ବର୍ଡ଼ରରେ ଆଉ ଅଲଗା ବହୁତ କିଛି ଜିନିଷ କିଣିବାର ମଧ୍ୟ ଅଛି ଆମକୁ। ତ ପୁରୁଣା ଗ୍ୟାସ୍ଟା ବି, ନୂଆ ଗ୍ୟାସ୍ଟା କିଣା ହେଇଥିଲା, ଯେହେତୁ ପୁରୁଣା ତ କ'ଣ ଲଗେଇଛନ୍ତି, ସେ ଏତେ ଜୋର ଜାମ୍ ହେଉଛି, ଗ୍ୟାସ୍ ବାହାରି ଯାଉଛି ବା ଗ୍ୟାସ୍ଟା ନିଆଁ ଲାଗିଯିବାର ସମ୍ଭାବନା ଅଛି, ତାକୁ ଆମେ ଚେଞ୍ଜ କରାଇବା। ଆଉ ପ୍ରକାଶ ବି ଆମର ଚା ଆଣି ଦେଇଗଲା। ତ ଆମେ ଚା ପିଇବା ଏବଂ ଚା ପିଇ ଯିବା ଆଗକୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଜାମସଲା ବର୍ଡ଼ର। ଏଇଟା ହେଉଛି ବର୍ଡ଼ର ଲାଇନ୍। ଆଗରୁ ବର୍ଡ଼ର ଥିଲା, ଏହା ପଛକୁ ଅଛି। ତ ଏଇଟା ଉଠିଗଲାଣି, ଉଠିଗଲାଣି। ଏବେ ଚେକିଂ ଫେକିଂ କିଛି ନାହିଁ ଆଉ ଆଗ ଭଳି। ଏ ଭାଉଜ, ସେଦିନ ଯେଉଁ ଗ୍ୟାସ୍ ନେଇଗଲି ନୁହଁ, ସେ ଇଏଟା ଖରାପ ଅଛି, ଚାବିଟା ଲିକେଜ୍ ହେଉଛି। ତା ସାଙ୍ଗକୁ ସେ ଜାମ୍ ଏତେ ଜୋର ହେଉଛି।
ଜାମ୍ ହେଉଛି, ଟାଇଟ୍ ହଉନି।
ଟାଇଟ୍ ହେଉନି, ଗ୍ୟାସ୍ ଲିକେଜ୍ ହେଇଯାଉଛି ସବୁ ଜାଗା।
ଗ୍ୟାସ୍ ବାହାରି ଗ୍ୟାସ୍ 3 କିଲୋ ଗ୍ୟାସ୍ ପୁରେଇ ଗଲି, 5 ଦିନ ରହିଲା। 5 ଦିନ ଭିତରେ ରୋଷେଇ କଲି। ଆଉ ସବୁ ପ୍ରାୟ
ହେଉଛି, ଖୋଲି ଖୋଲି ହେଉଛି, ବହୁତ କଷ୍ଟ ଆମେ।
କେତେଟା ଟାଇଟ୍ କରିଛି?
ସେ ସେମିତି ଖୋଲି ହଉନି କି ଟାଇଟ୍ ହଉନି।
ସେମିତି ଚେକ୍ କରି ଦିଆଛି।
ହଁ, ତମେ ଖୋଲିକି ଦେଖ, ତମେ ଖୋଲିକି ନିଜେ ଟାଇଟ୍ କର। ଆଉ ଥରେ ଖୋଲିଦେ, ଖୋଲିଦେ ଆଉ ଥରେ। ଭାଉଜ ନିଜେ ଟାଇଟ୍ ମାରିବେ, ନିଜେ ଖୋଲିବେ, ତାପରେ କହିବେ ସେ।
ଏତିକି ଟାଇଟ୍ କିଏ ମାରବ?
ଆଉ ତମେ
ରହିବନି ଗ୍ୟାସ୍, ଆମେ କ'ଣ କରିବୁ? ପୁଣି ଥରେ ଗ୍ୟାସ୍ 3 କିଲୋ ପୁରେଇଛୁ। ସେଠି ଗ୍ୟାସ୍ ଲିକେଜ୍ ହେବ।
ମାନେ ଆମେ ତିନିଥର ଗ୍ୟାସ୍ ପୁରେଇ ସାରିଲୁ ଏଥିରେ।
ସେଇଠି ଖୋଲା ଥାଲେ ବି ଲିକେଜ ଗ୍ୟାସ୍ ବାହାରିବନି। ତୁମେ
ମୋ କଥାଟା ବୁଝିପାରୁନ। ଏ ଯୋଉ ଜିନିଷଟା ଟାଇଟ୍ ନବା ହେଉଠୁ ଏମିତି ଟାଇଟ୍ ହେଉଛି। ସେଇଟା ତାକୁ ଟାଇଟ୍ ମରା ହେଇକି ରଖୁଛି ଟିକେ।
ଆଉ ଯେତେବେଳେ ଆମ ଚେକ୍ କଲି, ବନ୍ଦ କଲି, ଖୋଲିଲି, ବନ୍ଦ କଲି, ଖୋଲିଲି, ସେତେବେଳେ ତ ହେଲାନି।
ସେଇଟା ମୁଁ କହିପାରିବିନି, ଆମେ ତ ଦେଖିନୁ, ସେଠି ଆମେ ପଳେଇଲୁ ନେଇକିରି।
କାହିଁକି ତୁମର ଏଇଟା ଗୋଟାଏ କଥା।
ଏବେ ଆମେ ପଶିଗଲୁ ଦୋକାନ ଭିତରେ। ଗ୍ୟାସ୍ ତ ଆମର ପ୍ରୋବ୍ଲେମ୍ ହେଇଛି। କ'ଣ ସଉଦା ପତ୍ର ନାହିଁ। ଏ ଅଦା ରସୁଣ ଅଛି ଟି? ହୁଁ, ଅଦା ଶୁଖି ଯାଇଥିବ ଦେଖ, ଅଦା ଗୁରା ଶୁଖି ଯାଇଥିବ ଦେଖ। ଏ ସେ
ଏଇଟା ନେଇଥିଲେ ନା ଏଇଟା ନେଇଥିଲେ?
କେଜାଣି, ତୁ ଜାଣିଛୁ।
ଏଇଟା ନେଇଥିଲେ।
ଏଟା ପଖାଳ ହଉନି ଭଲ।
ଛୋଟିଆ ଚାଉଳଟା ନେଇଥିଲେ।
ନା, ପଖାଳ ଟିକେ ଭଲ ହଉନି। ଏ
ସେଇଟା କିଣା ଚାଉଳ ପଖାଳ ଭଲ ହବନି। ସେଇଟା ଭଲ ହବ, 40 ଟଙ୍କା ବାଲାଟା, କମାଟା।
କମାଟା ଭଲ ହବ।
ହଁ।
କେତେ ଟାଇମ୍ରେ ହବ ଭାତ?
ଟିକେ ଲେଟ୍ ହବ।
ଲେଟ୍ ଟିକେ ହବ ତାହେଲେ ଆଉ।
ଏଇଟା ପଖାଳ ଭଲ ହବ, ଭାତଟା ବି ଜଲ୍ଦି ହବ।
ଏ କ'ଣ ରେଟ୍ ଅଛି? ଏ କଣ୍ଟ୍ରୋଲ ଚାଉଳ।
କଣ୍ଟ୍ରୋଲ ଚାଉଳ ନାହିଁ।
ଆଉ?
କଣ୍ଟ୍ରୋଲ ଚାଉଳ ମଧ୍ୟ କେଠି ମିଳିବ? ହଁ, ତ ଆମର
ଦେଖାଯାଉଛି କଣ୍ଟ୍ରୋଲ ଚାଉଳ ଭଳିଆ, ଯୋଉଟା ଟଙ୍କିକିଆ ଚାଉଳ।
କଣ୍ଟ୍ରୋଲ ଚାଉଳ କେଠି ମିଳିବ?
ତମର କ'ଣ ଦଉନାହିଁ?
ଆମର ନାଇଁ ନେ କାର୍ଡ।
ଓ, କାର୍ଡ ନାହିଁ? ଆଉ ତମର ଏଇଟା ଗୋଟେ ଦୋକାନ, ଆଉ ଆସିବ କୋଉଠି?
ହଁ?
ଏଇଟା ଗୋଟେ ଦୋକାନ, ଆସିବ କୋଉଠି?
ଏତେ ବଡ଼ ଦୋକାନଟା ଆସିବନି କାହିଁକି?
ଆଉ ତମର ଯେତିକି ଅଛି।
ବିଜନେସ୍ କରୁଛି, ବିଜନେସ୍ ଲୋନ୍ ଅଛି ଆମର ବ୍ୟାଙ୍କ ଥ୍ରୁରୁ।
ସେଇ ବା, ସେଥିପାଇଁ ତମକୁ ଦେଇନାହିଁ।
ସରକାର କି ଜାଣୁନି ଯେ କେମିତି ମୁଁ
ତମେ ଜିଏସଟି ଫାଇଲ୍ କରୁଛ ନା?
ହଁ।
ତ ସେଥିପାଇଁ ତମକୁ ଦଉନାହାନ୍ତି।
ଦେବ।
କେମିତି ଦବ? ଜିଏସଟି ଫାଇଲ୍ ହେଲେ ତମକୁ ରାସନ କାର୍ଡ ଦବ।
ଜିଏସଟି ଫାଇଲ ନାହିଁ, ଜିଏସଟି ଅଛି, ରିଟର୍ନ ଫାଇଲ ନାହିଁ। ଜିଏସଟି ଅଲଗା, ରିଟର୍ନ ଫାଇଲ ଅଲଗା।
ଓହୋ, ସେ ଜିଏସଟି ଫାଇଲ୍।
ଜିଏସଟି ଅଲଗା, ଜିଏସଟି କେହି ଭରି ପାରବ।
GST
ରିଟର୍ନ ଫାଇଲ ହେଲେ ସେଟା ହବନି। ରିଟର୍ନ ଫାଇଲ ତୁମର ହେଲେ ସେଟା ରେସନ କାର୍ଡ ବି କାଟି যাব ଆଉ ତୁମ ଅଲଗା କାର୍ଡ ବି କାଟି যাব।
GST ପକେଇକି,
ଜିଏସଟି ଅଲଗା, ରିଟର୍ନ ଫାଇଲ ଅଲଗା।
ପଲିଥିନ୍ ଗୋଟେ ଦିଅ।
ଏଇଟା ମୁଁ ଗାଡି ନେଲି, ମୁଁ କହିଲା ଯେ ମୁଁ ରିଟର୍ନ ଫାଇଲ କରତେ ହବ।
ଆଚ୍ଛା।
ସେମିତି ରିଟର୍ନ ଫାଇଲ ହେଲେ ସବୁ କାର୍ଡ କାଟି যাব।
କୋଉଟା ନେବା?
ଦେଖ କୋଉଟା ଭଲ ହବ ନାଇଁ ଆଜ୍ଞା। ଏବେ ଆମର ସାମଗ୍ରୀ କିଣା ସରିଲା। କାକୁଡ଼ି, ଭେଣ୍ଡି, ଆଳୁ, ପିଆଜ, ଆମ୍ବ। ଭାଇ, ଆମ୍ବ କେଜି 50 ଟଙ୍କା। ହଁ, ସୋରିଷ ତେଲ, ଚାଉଳ, ଡାଲି। ଆମ ଟୋକା ତାଙ୍କ ବ୍ରସ୍ ହଜେଇ ଦେଇ ଆସିଛି। ବ୍ରସ୍ ଆଉ ଗୋଟେ ବା ତୁ ଭାଙ୍ଗି ଦେଇଛୁ ଆଉ ହଜେଇ ଏକା କଥା ହଉନି, ଗଳି ବାଡ଼େଇକି ଭାଙ୍ଗି ଦେଇଛୁ। ଆଉ ଚିନି, ଡାଲି ହେଇଗଲା। ଏବେ ଆମେ ଯିବା ଡାଇରେକ୍ଟ କଟକ। ପାଗ ଆଜି ପୁରା କୋହଲିଆ ପାଗ ଦେଇଛି, ଯିବା ପାଇଁ ଆମକୁ ସୁବିଧା ନା ନାଇଁ? ସବୁବେଳେ ଖରା ହେଉଛି, ଆଜି ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଲାଗୁଛି, ଗୁଳୁଗୁଳି ପ୍ରବଳ ହେଉଛି। ଏତେ କୋହଲିଆ ପାଗ ଦେଖାଯାଉଛି, ତଥାପି ଗୁଳୁଗୁଳି ପ୍ରବଳ। ଆମେ ବଡ଼ ଏପଟ ସବୁ ଜିନିଷ, ଏପଟ ସବୁ ଜିନିଷ। ଆମ ଓଡ଼ିଶା ଗାଡ଼ି ଲୋଡ଼ ନେଇ ଠିଆ ହେଇଛି। ତ ଖା ନା ଆମ୍ବ, ଦାନ୍ତ ଘଷୁନୁ, ଆମ୍ବ ଖାଇବୁ? ଏ ବିନା ଦାନ୍ତ ଘଷରେ ଆମ୍ବ ଖାଉ। ଦେଖ ଦେଖ ଦେଖ, ବିନା ଦାନ୍ତ ଘଷରେ ଆମ୍ବ ଖାଉଛି। ଆମେ ଆସି ପହଞ୍ଚିଗଲୁ ବମ୍ବେ ଛକ। ଦେଖିଲୁ ଗୋଟେ ନିଆରା ଜିନିଷ, ହଁ, ଖାଲି କୁକୁଡ଼ା ଲାଇନ୍ ନେଇକି ଲାଗିଛନ୍ତି। ସମସ୍ତେ କୁକୁଡ଼ା ହିଁ ରଖିଛନ୍ତି ଏଇଟା। ଭାଇ, ଏ କୁକୁଡ଼ା କ'ଣ ବିକ୍ରି ପାଇଁ?
ବିକ୍ରି, ବିକ୍ରି।
କ'ଣ କେତେ କ'ଣ?
ଏଇଗୁଡ଼ା କହିଛ?
ଯୋଡ଼ା 1200। କ'ଣ ଇଏ ଖାଇବା ପାଇଁ ନା ଲଢ଼େଇ ଫଡ଼େଇ ପାଇଁ? ଖାଇବା ପାଇଁ।
କିଲୋ 800 ବିକୁଛନ୍ତି।
ମାଂସ କିଲୋ 800, ଦେଶୀ କୁକୁଡ଼ା ବୋଲି ନା କ'ଣ? ଆଚ୍ଛା। ସେଗୁଡ଼ା ଭାଇ, ଇଏ ଧଳା ଧଳା କୁକୁଡ଼ା, ଧଳା ଧଳା ଦୁଇଟା 500। ଆଚ୍ଛା, ସବୁ କୁକୁଡ଼ା ପୁରା ଲମ୍ବା ଲାଇନ୍ ଲାଗିଛି। ଇଏ ତେରିଆ ଭାଇ, ସେପଟରେ ଏପଟରେ ସବୁ ଖାଲି କୁକୁଡ଼ା। ଆମେ ଏଠି ଓହ୍ଲେଇଥିଲୁ ଜଳଖିଆ କରିବା ପାଇଁ, ତ ଦେଖିଲା ବେଳକୁ ଖାଲି କୁକୁଡ଼ା ହିଁ କୁକୁଡ଼ା, କୁକୁଡ଼ାମୟ। ଚାଲ, ସେପଟରେ ଖାଇବା ସେପଟ। ଆଁ, ଏଇଟା ଫାଇଟ୍ ପାଇଁ ନା କ'ଣ? ଏ ଫାଇଟିଂ ପାଇଁ। ୟା ରେଟ୍ କ'ଣ ଅଛି? 3000। ବାପରେ, କଳା କୁକୁଡ଼ା 3000। ହଁ।
3000 କହିତେ ହବ ନା ଆଉ, ନହେଲେ ତିନି କହିଲେ 300।
ହଁ, ସେଇ କଥା ମୁଁ କହିଲି, 300, 300, 300 ତ ଦେହ ହବ ନାହିଁ, 3000 ହଉଥିବ। ଚାଲ ଯିବା ଜଳଖିଆ ଖାଇବା, ଜଳଖିଆ ଖାଇବା ଦେଖିବା। ଏ ଦିଅ ପକୁଡ଼ି।
ଖାଇବ ନା ନେଇଯିବ?
ନା, ଖାଇବୁ ନା। ପକୁଡ଼ି ପ୍ଲେଟ୍ କ'ଣ ରହୁଛି?
10 ଟଙ୍କା।
10 ଟଙ୍କା ଯାଉ ଦେଇଦିଅ। ହଁ, ସବୁ ମିଶେଇକି କରୁଛନ୍ତି ଆଉ କ'ଣ। ଆଉ ମାଲପୁଆ, ଏ ମାଲପୁଆ କେତେ ଟଙ୍କା କ'ଣ ରଖୁଛ? ଗୋଟା 10 ଟଙ୍କା ନଉନୁ।
ମିଶେଇକି ବୋଲ। ଏଇଟା ପକୁଡ଼ି?
ହଁ।
ପକୁଡ଼ିର ଭୁସୁଙ୍ଗା ପତ୍ର ପଡ଼ିଛି।
ହଁ, ଭୁଷା ପତ୍ର। ନାସ୍ତା ଫାସ୍ତା ସରିଗଲା ସବ, ଏବେ ଆମେ ବାହାରିଲେ ଯିବା। ଆଉ ବାକି ରହିଲା କ'ଣ, କଟକରୁ ଫୋନ୍ ଆସିଲାଣି ବାରମ୍ବାର କି ଭାଇ, ଆପଣମାନେ ତୁରନ୍ତ ଆସି ପହଞ୍ଚନ୍ତୁ। ଆଉ ଗାଡ଼ି ତାଙ୍କର ପୁରା ମାଲ ଗୋଡାଉନରେ ଖାଲି ହେଇଗଲାଣି, ତ ସେ ବାରମ୍ବାର ଗାଡ଼ି ମଗେଇଲେଣି। ଭାଇ, ବାହାରୁ ଗାଡ଼ି ଆସି ପହଞ୍ଚିଗଲାଣି, ଆପଣଙ୍କ ଗାଡ଼ି ଆସିନି। ମୁଁ ତାଙ୍କୁ ସେ କଥା କହିଲି କି ଭାଇ, ଆମ ଗାଡ଼ିଟା ଟିକେ ବ୍ରେକ୍ଡାଉନ୍ ହେଇଯାଇଥିଲା, ସେଥିପାଇଁ ଆମେ ରହିଯାଇଥିଲୁ। ଆଉ ଆପଣ କିଛି ଅସୁବିଧା ହେବନି, ଆମେ 4ଟା 5ଟା ସୁଦ୍ଧା ଆମେ କଟକରେ ଲଗେଇଦେବୁ। ନୋ ଏଣ୍ଟ୍ରି ରହୁଛି, ତ ଥାନାବାଲାକୁ କହିକି ଆସ କି ମାଲ ନିହାତି ଦରକାର, ଅର୍ଜେଣ୍ଟ ଅଛି। ତ ଆମକୁ ବି ଦେଖିବାକୁ ପଡ଼ିବ। ଆମେ କଟକରେ ପହଞ୍ଚିଲା ପରେ ଯାହା ହେବ, ଥାନାବାଲା ମିଳୁଛି କି ଫାଇନ୍ ମାରିବ, କ'ଣ ହେବ, ଏଇ ଦେଖାଯାଉ କ'ଣ ହେଉଛି। ପ୍ରକାଶ, ଥଣ୍ଡା ପାଣି ଟିକେ ଦେ, ପିଇଦେବା। ଆନ୍ଧ୍ରା ଗାଡ଼ିଟା, ମାଛ ଗାଡ଼ି ଗୋଟେ ନା?
ଦାନା ଗାଡ଼ି।
ମାଛ ଗାଡ଼ି।
ମାଛ ଗାଡ଼ି, ମାଛ ଗାଡ଼ି।
ମାଛ ଗାଡ଼ି ଥଣ୍ଡା ଫଣ୍ଡା ପଡୁଛି, ଥର୍ମୋକୁଲ ଭଳିଆ ଆଣିକି ଆସେ ନା ଗାଡ଼ି ଦେଇ। ଆମେ ଆସି ଭଦ୍ରକ ପାଖରେ ପହଞ୍ଚୁ ପହଞ୍ଚୁ ହଠାତ୍ ଆଖି ଆଗରେ ନଜର ପଡ଼ିଲା କି ଭୟଙ୍କର ଦୁର୍ଘଟଣାଟି ଘଟିଛି ଏଠି। ଆଉ ଆପଣମାନଙ୍କୁ ଅନୁରୋଧ, ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ନିହାତି ଟିକେ ସାବଧାନ ସହିତ ଗାଡ଼ି ଚଲାଇବେ, କାରଣ ଟିକେ ଆଖି ଲାଗିଯିବାରୁ କେତେ ଜୀବନ ହେଇଛି। ଆଉ କେମିତି ଦେଖନ୍ତୁ ଭାଇ ମାନେ, କେତେ ଜୋର ଆକ୍ସିଡେଣ୍ଟ ହେଇଛି, ଯାହାକି ଡ୍ରାଇଭର।
ଆଜି ଆମର ରୋଷେଇ ପ୍ରକ୍ରିୟା ଚିକେନ୍, ଯାହାକି ସବୁଯାକ ମସଲା ଗୋଟେ ଜାଗାରେ ରହିଛି। ଆଉ ଭାତ ହେଇଗଲାଣି, ଆଉ ଚିକେନ୍ ଭାତ, ତା ସାଙ୍ଗକୁ କାକୁଡ଼ି ସାଲାଡ଼ ଅଛି। ଖରା ନାହିଁ, ଗୁଳୁଗୁଳି ପ୍ରବଳ। ଯାଇଛି ଆମ ଟୋକା ଆଣିବା ପାଇଁ ଥଣ୍ଡା, ଥଣ୍ଡା ପିଇବ, ଯାଇଛି ଆଣିବା ପାଇଁ ଥଣ୍ଡା। ଏବେ ଆମେ ପହଞ୍ଚିଗଲୁ ଭଦ୍ରକ। ଭଦ୍ରକ ଜଷ୍ଟ 5 କିଲୋମିଟର ପଛକୁ, 10 କିଲୋମିଟର। ରାନୀତାଲ ବଜାର ଲେଖା ହେଇଛି, ରାନୀତାଲ ବଜାର, ଭଦ୍ରକ। ଚିକେନରେ ଥଣ୍ଡା ପଡ଼ିବ ନା କଣ? ଚିକେନରେ ପଡ଼ିବ ଥଣ୍ଡା?
ପେଟରେ।
ଓ, ପେଟରେ ପଡ଼ିବ। ଆଚ୍ଛା, ଗୋଳା ଗୋଳି ହେଇକି ରହିବ ଚିକେନଟା, ଗୋଳା ଗୋଳି ହେଇକି ରହିବ ଅଧଘଣ୍ଟା 45 ମିନିଟ୍, ତାପରେ ରୋଷେଇ ହବ।
ଥଣ୍ଡା ଚିକେନ ଏକା ସାଙ୍ଗରେ ହବ, ଟିକେ ଲେଟ୍ ହବ।
ଆଚ୍ଛା, ଟୋକା ମଦ ପିଉଛି ନା ଥଣ୍ଡା ପିଉଛି କି ଜାଣି, ତା ଦେହରେ ମାଲ ଫାଲ ମିଶେଇନି ତ? ହୁଁ, ହଉ, ବେଶୀ ପିଇବୁନି, ଅଳ୍ପ ଅଳ୍ପ ପିଇବୁ। ଆଁ, ଭଦ୍ରକ ସହର ଆଇଲାଣି।
ଏବେ ଆମର ଚିକେନ୍ ରୋଷେଇ ଆରମ୍ଭ ହୋଇଯାଇଛି। ଏତେ ଦୁର୍ଭାଗ୍ୟ ଯେ ଗାଡ଼ି ଚଲାଇଥିବା ଅବସ୍ଥାରେ ମଧ୍ୟ ଚିକେନ୍ ରୋଷେଇ କରିବାକୁ ପଡ଼ୁଛି, କାରଣ କଟକରେ ବାରମ୍ବାର ଫୋନ୍ କରୁଛନ୍ତି ଯେ ଆମ ମାଲଟା ନେଇ ଭାଇ ଜଲ୍ଦି ଆସ। ତ ତାଙ୍କ ମାଲ ତାଙ୍କ ପାଖରେ ନାହିଁ, ଆଉ ମୁଁ ଏଇ ଗାଡ଼ି ଚଲେଇବାରେ ବ୍ୟସ୍ତ, ସେ ଦୀପକ ଆମର ରୋଷେଇ କରିବାରେ ବ୍ୟସ୍ତ। ଚିକେନଟା ଆମର ଅଧା ସିଝା ହେଇଗଲାଣି, ଆଉ କିଛି ସମୟ ଲାଗିବ। ତ ଆମେ ଏବେ ପାଖାପାଖି କଟକ ପାଖାପାଖି ହେଇଗଲୁ, ଆଉ କିଛି ସମୟ ପରେ ଆମ ପାଖାପାଖି ପହଞ୍ଚିଯିବୁ। ସମୟ ଆସିକି 2ଟା 50 ହେଲାଣି। ତ ଏବେ ସମୟ ଦିନ 3ଟା 10। ତ ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିକିରି ଭୋକ ଲାଗିଲାଣି, ଖାଇ ଦେଉଛୁ, କାରଣ ଖାଲି କରିବା ପାଇଁ 15-20 ମିନିଟ୍ ଲେଟ୍ ଅଛି। ତାପରେ ତାଙ୍କ ଜାଗା ନାହିଁ ରଖିବା ପାଇଁ, ଟିକେ ମାନେ ସାଇଜ୍ କରିକି ଗାଡ଼ି ପୁରିବା ପାଇଁ ଜାଗା ନାହିଁ। ତ ସେମାନେ ଗାଡ଼ି ଫାଡ଼ି ରେଡ଼ି କଲେ ବେଳକୁ ଆମେ ସବୁ ସାଇଜ୍ ଖାଇ ପିଇ ରେଡ଼ି ହେଇଥାଉ। ତାପରେ ପାଲ ଖୋଲିକି ରେଡ଼ି କରିଦେଲେ ସେ ତାଙ୍କର ଗାଡ଼ି ଅନଲୋଡ଼ କରିବେ।
ଆମେ ପହଞ୍ଚିଗଲା ପରେ ଆସିକି ଖାଇ ଦେଇଥିଲୁ ଦୁଇଟା। ତ ଏପର୍ଯ୍ୟନ୍ତ ବାସନ ଫାସନ ସେମିତି ପଡ଼ିଛି, ଗାଡ଼ିରେ ପଡ଼ିଛି ଏପର୍ଯ୍ୟନ୍ତ। ଆମ ପ୍ରକାଶ ଉଠିକି ଖୋଲାଖୋଲି କଲାଣି। ଆଉ ଏପଟରେ ଏଇଟା ହେଉଛି ଗୋଟେ କମ୍ପାନୀ, ଯାହାକି ରୁଚି କମ୍ପାନୀ, ଏଠି ସିମେଇ, ମସଲା ମସଲି, ରୁଚିର ସାବୁ, ଯାହା ସବୁ ରୁଚିର ସବୁ ସାମଗ୍ରୀ ଏଠି ସବୁ ତିଆରି ହୁଏ। ବଡ଼ କମ୍ପାନୀ ଆମର। ତ ଏପଟ ସାଇଡ଼୍ ଲାଗିଛି ଗାଡ଼ି, ଆଉ ସେପଟ ସାଇଡ଼କୁ ଲାଗିନାହିଁ ଗାଡ଼ି। ସେପଟ ସାଇଡ଼୍ ବଡ଼ ଜାମ୍ ଅଛି। ବଡ଼ ବଡ଼ ଲାଗିଛି, ସବୁ କାମ ହେଉଛି। ପାଲ ଭାଙ୍ଗିଲା। ଆଉ ଟାଣେ, ଆଉ ଟିକେ ଟାଣେ।
ରୁଚି ମସଲାର କମ୍ପାନୀ। ଆମ ଗାଡ଼ି ଏଠି ଲାଗିଛି। ଏବେ ଆମର ଅନଲୋଡ଼ିଂ ସରିଲା ଆଉ ଏବେ ଆମେ ଘର ମୁହାଁ ହବୁ, କାରଣ ମୋର କିଛି କାମ ଅଛି ଗାଁରେ, ସେଥିପାଇଁ ଘର ମୁହାଁ ହେବୁ। ଆଉ ବାକି ରହିଲା ଆମର ଦୀପୁ ବାବୁ, ସିଏ ଗାଡ଼ି ଜଗିବେ କି କ'ଣ କରିବେ ତାଙ୍କ ଉପରେ ଡିପେଣ୍ଡ କରେ। ତ ଗାଁକୁ ପଳେଇବ ଗାଡ଼ି ପୁରା ଡାଇରେକ୍ଟ। ତ ଗାଡ଼ି
ଘରେ ଉପରେ ଥୋଇଦେବି, ଛାତ ଉପରେ।
ଛାତ ଉପରେ ନେଇ ଥୋଇଦେବୁ। ହେଲା, ସେ ତ ଛାତ ଉପରେ ନେଇ ଥୋଇଦେବ କହିଲା। ଆଉ ଏଇଟା କ'ଣ ଭାବିଲୁ କି ତୁ? କ'ଣ ସେ ଯେଉଁ 10 ଟଙ୍କିଆ ଖେଳନା ବାଇକ୍ ଭାବି, ଯେଉଁ 5 ଟଙ୍କିଆ ଜିନିଷ ଲାଇଫ୍ରେ କୋଉଦିନ ଖେଳିଥିଲୁ 5 ଟଙ୍କା ନା ଆଜି ଫାର୍ଷ୍ଟ ଟାଇମ୍ ଖେଳୁଛୁ 5 ଟଙ୍କିଆ?
କିଛି ନା।
ଆଁ?
ଖେଳିଛି ନା।
ଖେଳିଛୁ? ଆଉ ବାକି ରହିଲା, ଏବେ ଆମେ ଖରାବେଳେ ଚିକେନ୍ ଆଉ ଭାତ ଥିଲା ଆଉ ତ।
ମୁଁ ଖାଇସାରିଲିଣି।
ତୁ ଖାଇସାରିଲୁଣୁ?
ହଁ।
ହଁ, କ'ଣ ଟେଷ୍ଟ ଅଛି? ଭଲ ଗରମ କରୁଛୁ ଟି?
ଗରମ।
ହଁ, ଅଛି, ଗରମ ଅଛି। ଗରମ କରିକି ଖାଉଛୁ। ଏବେ ରାତି 9:30 ହେଲାଣି। ଖାଇ ପିଇ ଜଷ୍ଟ ବାହାରିବୁ। 10ଟା ବେଳୁ ନୋ ଏଣ୍ଟ୍ରି ଛାଡ଼ିବ, ଛାଡ଼ିଲେ ଆମେ ବାହାରି ପଳେଇବୁ। ଏବେ ଆମେ ପହଞ୍ଚିଗଲୁ ଗାଁରେ। ଗାଁରେ ଗାଡ଼ି ସାଇଡ଼୍ କରିଦେଇଛୁ ଆଉ ଏଠି ଅଛ। ଏଇଟା ଆପଣମାନେ ଜାଣିଥିବେ, ରାମଦାସ ଆଇସ୍ ଫ୍ୟାକ୍ଟ୍ରି। ଏଠି ଗାଡ଼ି ଏଇଠି ଅଛି, ଠିଆ ହେଇଛି। ଏବେ ଆସି ଘରେ ଆସି ପହଞ୍ଚିଲି ଆଉ ପହଞ୍ଚିକି ଦୁଇଟା ଖାଇଦେଲି ମଧ୍ୟ ପଖାଳ। ଖାଇସାରିଲା ଉଠିଲା ବେଳକୁ ଘରେ ଖେଳେଇକି ପଡ଼ିଛି ଗୋଟେ ନୂଆ ଜିନିଷ, ଯାହାକି ସବୁ ବନ୍ଧୁବାନ୍ଧବ ଘରକୁ ଯିବ ବୋଲି ସମସ୍ତେ ଘରେ ବୋଉ ବାପା ସବୁ ଭାଗ ବାଣ୍ଟ କରି ରଖିଛି ଯେ ପୁଅ ଆସି ଦେଖିବ, ଆମର ଇଏ ବନ୍ଧୁକୁ ଏତିକି ଦିଆହେବ, ସେ ବନ୍ଧୁ ଘରକୁ ସେତିକି ଦିଆହେବ। ଆପଣ ଦେଖନ୍ତୁ ଏ ଜିନିଷଟି କ'ଣ ଦେଖୁଛନ୍ତି। ଖାଲି ଆପଣଙ୍କ ହାତରେ ଦେଖେଇ ଦେଉଛି କେତେ ବଡ଼ ସାଇଜ୍। ଇଏ ହେଉଛି କଦଳୀ। ଆ ନାଁ କ'ଣ କଦଳୀ? କ'ଣ କାବୁଲ? କାବୁଲ କଦଳୀ ଖାଇକି ଉଠିଲି। ହେଁ, ସିଙ୍ଗାପୁରୀ। ସିଙ୍ଗାପୁରୀ ସେ କ'ଣ ଇଏ? ହଁ,